କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମତଦାନ ଆରମ୍ଭ ହୋଇଛି। ସକାଳ 7 ଘଟିକାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ସମସ୍ତ ମତଦାନ ଆରମ୍ଭ ହୋଇଥିବା ଜଣାପଡ଼ିଛି। ସକାଳୁ ମତଦାନ କେନ୍ଦ୍ରରେ ଭୋଟରମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ସମସ୍ତ କେନ୍ଦ୍ରରେ ଶାନ୍ତିଶୃଙ୍ଖଳା ମଧ୍ୟରେ ମତଦାନ ଚାଲିଥିଲା। ଏହି ଅବସରରେ ଆଜି ମାହାଙ୍ଗା ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଜଳେଶ୍ୱରପୁର ପଞ୍ଚାୟତ ଆଳିଯୋଡ଼ା ସ୍ଥିତ ନିଜର ପରିବାର ସହିତ ମତଦାନ କରିଥିବା ଦେଖିବାକୁ ମିଳିଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ସମସ୍ତଙ୍କର ଗୋଟେ ଅଧିକାର, ସମସ୍ତେ ଭୋଟ ଦେବା ଉଚିତ ଏବଂ ଆଜି ମଧ୍ୟ ମୁଁ ଭୋଟ ଦେଇଛି ଜଳେଶ୍ୱରପୁର ପଞ୍ଚାୟତରେ ଆଉ ଅଳିଯୋଡ଼ା ଗାଁରେ। ମୁଁ ଭୋଟ ଦେଇଛି ନବୀନ ବାବୁଙ୍କୁ ହାତ ମୁଠାକୁ ଟାଣ କରିବା ପାଇଁ। ମୁଁ ନବୀନ ବାବୁଙ୍କୁ ହାତ ମୁଠାକୁ ଟାଣ କରିବା ପାଇଁ, ଗାଁର ଉନ୍ନତି ପାଇଁ ମୁଁ ଆଜି ଭୋଟ ଦେଇଛି। ଦେଖନ୍ତୁ, ସେ ପ୍ରସଙ୍ଗ ଆଉ ନାହିଁ। ମୁଁ ଥରେ ପ୍ରଥମ ଥର ପାଇଁ ବିଧାୟକ ହେବା ପାଇଁ ଆଜି ମୁଁ ଭୋଟ ଦେଇନି। ମୁଁ ତିନି ତିନି ଥର ଏ ଅଞ୍ଚଳରୁ ବିଧାୟକ ହେଇସାରିଛି। ଜନସାଧାରଣ ଜାଣିଛନ୍ତି ମୋ ବିଷୟରେ। ବିରୋଧୀଙ୍କର ଯେତେ ଆକ୍ଷେପ ରହିଲେ ବି ଜନସାଧାରଣ ବୁଝିଛନ୍ତି କି ମୁଁ ଏ ମାଟିର, ଏ ମାହାଙ୍ଗାବାସୀଙ୍କର।